ବାଲେଶ୍ୱର ଅବକାରୀ ବିଭାଗକୁ ଏକ ବଡ଼ ସଫଳତା। ବାଲେଶ୍ୱର ଅବକାରୀ ଏସ୍ପି ଶେଖ୍ ଆସିଫ ଅଲ୍ଲୀଙ୍କ ନିର୍ଦ୍ଦେଶକ୍ରମେ ଭୋଗରାଇ ତହସିଲଦାରଙ୍କ ନେତୃତ୍ୱରେ ଭୋଗରାଇ ଆଇଆଇସି ସଦଳବଳେ ଭୋଗରାଇ ଥାନା ଅନ୍ତର୍ଗତ ଦେଉଳାହାଟ, ଉତ୍ପଦା, ବାଟଗ୍ରାମ, କୁକୁଡ଼ିଆ, କଣ୍ଟାବଣିଆରେ ଅତର୍କିତ ଚଢ଼ାଉ କରି 4 ମଦ ବେପାରୀଙ୍କୁ ଗିରଫ କରିଛନ୍ତି। ଏହାସହ ଘଟଣାସ୍ଥଳରୁ 61 ଲିଟର ଦେଶୀ ମହୁଲି ମଦ, 21 ଲିଟର ପଶ୍ଚିମବଙ୍ଗ ମାର୍କା କଣ୍ଟ୍ରି ସ୍ପିରିଟ୍ ଲିକର ଓ 3 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏନେଇ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ ହୋଇଛି। ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ଭୋଗରାଇ ଅବକାରୀ ଥାନା ଆଇଆଇସି ଜୟନ୍ତୀ ଆଚାର୍ଯ୍ୟ, ଜଳେଶ୍ୱର ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ଭୋଗରାଇ ଓ ଜଳେଶ୍ୱର ଥାନା ଓ ପୋଲିସର 10 ଜଣିଆ ଟିମ୍ ସାମିଲ ଥିଲେ। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।